ଭଗବାନ ଶଙ୍କରଟି କ'ଣ କରୁଛନ୍ତି ନା ଶରୀର ଭିତରୁ ଇଏ ସ୍ୱୟଂ ତୁ ଭଗବାନଙ୍କର ଅପୂର୍ବ ଶରୀରରୁ ବ୍ରହ୍ମଯୁକ୍ତ ପାର୍ଥିବ ଶିବଲିଙ୍ଗକୁ ଯମ ମାର୍ଗର ଐଶାନ୍ୟ ପଟେ ସ୍ଥାପନା କରିଦେଲେ ନିଜେ ଶଙ୍କର। ଆଉ କୃତାନ୍ତକ ଯୋଉଠି ତପସ୍ୟା କରୁଥିଲେ ସେ ଜାଗାକୁ ହେଇଗଲା ସିଦ୍ଧି ଜାଗା ହେଇଗଲା। ସେ ଜାଗା ଉପରେ ଗୋଟିଏ ସ୍ଫଟିକ ଶିବଲିଙ୍ଗ, ଯାହାକୁ ଆପଣ କହୁଛନ୍ତି ସ୍ଫଟିକ, ସେ ହେଇଗଲା କ'ଣ ନା ପାର୍ଥିବ ଶିବଲିଙ୍ଗ ସ୍ଫଟିକ ସଦୃଶ ସ୍ୱୟଂ ତ ଭାବରେ ବ୍ରହ୍ମ ସଦୃଶ ହେଇ ଭଗବାନ ଶଙ୍କର ତାରି ଭିତରେ ଆଜ୍ଞା ରହିଗଲେ। ଆଜ୍ଞା, ଏଇଠି ଶରୀର, ସେଠି ରହିବ ମନ। ଯଦି ଏପଟେ ମନ, ସେପଟେ ଶରୀର। ଏଇ ଯୋଉ ଶରୀର ଆଉ ମନ ଯେତେବେଳେ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଥିବ, ତାକୁ କୁହାଯାଏ ଆଜ୍ଞା ପାର୍ଥିବ ଶରୀର। ପାର୍ଥିବ ଶରୀର। ଆଜି ଭଗବାନ ଶଙ୍କର ଯମ ମାର୍ଗରେ, ଯମଙ୍କର ପ୍ରାସାଦରେ, ଐଶାନ୍ୟ ଭାଗରେ ଆଜି ସ୍ୱୟଂ ତୁ ଭାବରେ ଶଙ୍କର ରହିଲେ, ଯାହାକୁ ଦେଖିକରି ଅତ୍ୟନ୍ତ ଅକାଟ କାର୍ଯ୍ୟ ଯେତେବେଳେ ପଡ଼ିବ, ଯେତେବେଳେ ଯମରାଜାକୁ ଦେଖିକି ଯିବେ, ତାଙ୍କ ପାଦ ପୂର୍ଣ୍ଣ ଭାବରେ ଜାଗ୍ରତ ହେବ। ଅର୍ଥାତ୍ ପୂର୍ବରୁ ଯେମିତି ପାଦ ଥିଲା ସେମିତିଆ ପାଦ ହେଇକି ରହିବ ବୋଲେ ଭଗବାନ ଶଙ୍କର, ଶଙ୍କର ଭଗବାନ କି ଜୟ। ଏଇ ଶଙ୍କରଙ୍କୁ କ'ଣ କରିଛନ୍ତି ନା ଶଙ୍କରଙ୍କର ଚତୁଃପାର୍ଶ୍ୱରେ ଋଷି ମାର୍କଣ୍ଡେୟ ଦେଖୁଛନ୍ତି କ'ଣ ନା ସମସ୍ତେ ଭଗବାନ ଶଙ୍କରଙ୍କ ନାମ ଉଚ୍ଚାରଣ କରୁଛନ୍ତି। ଶଙ୍କରଙ୍କୁ ଜାତି, ଚମ୍ପକ, ବିଲ୍ୱପତ୍ର, ପୁଷ୍ପ, ଧୂପ, ଗନ୍ଧ, ଅନେକ ଷୋଡ଼ଶୋପଚାର ସହିତ ଭଗବାନ ଶଙ୍କରଙ୍କ ଯମପ୍ରାସାଦରେ ପୂଜା ଚାଲିଛି। ତତ ସହିତ ଋଷି ମାର୍କଣ୍ଡ ଦେଖୁଛନ୍ତି ଗୋଟେ ଅଦ୍ଭୁତ ଦୃଶ୍ୟ। କ'ଣ ସେ ଦୃଶ୍ୟ? ଋଷି ମାର୍କଣ୍ଡ ଦେଖୁଛନ୍ତି ସ୍ୱୟଂ ତୁ ଏ ପାର୍ଥିବ ଶିବଲିଙ୍ଗର ଚାରିପଟେ ସମସ୍ତ ମଞ୍ଚର ଶୂଦ୍ରମାନେ ପାର୍ଥିବ ଶିବଲିଙ୍ଗ ଉପରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ କ'ଣ ହଉଛି ନା ସ୍ୱୟଂ ତୁ ଭାବରେ ଏଇଠି ମଧ୍ୟ ଦେଖାଯାଉଛି କ'ଣ ନା ଆଉ କିଛି ଲୋକ ସ୍ୱୟଂ ତୁ ଶିବଗଣ, ଅର୍ଥାତ୍ ଶିବ ଯୋଉଠି ରହିବେ ଭୂତ ପ୍ରେତ ପିଶାଚ ମାନେ ରହିବେ। ସେମାନେ କ'ଣ କରୁଛନ୍ତି? ଏ ଯୋଉ ପାପୀମାନେ ଯାଉଛନ୍ତି ସେ ପାପୀମାନଙ୍କର ରକ୍ତକୁ ଶୋଣିତ କରୁଛନ୍ତି, ଅର୍ଥାତ୍ ବିଦାରଣ କରୁଛନ୍ତି ଶରୀରକୁ। ଅନେକ ତାଙ୍କ ଅନ୍ତନାଡ଼ି ବାହାର କରିଦେଉଛନ୍ତି, ଶରୀରକୁ ଦୁଇ ଫାଳ କରିଦେଉଛନ୍ତି, ଚୁଟିକୁ ଝିଙ୍କାର କରୁଛନ୍ତି, ମୁଦ୍ଗରରେ ପ୍ରହାର କରୁଛନ୍ତି, ଅନେକ ଅତ୍ୟାଚାର କରୁଛନ୍ତି ପାପୀ କୁପ୍ତି।